ବାରବାଟୀରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍। 4 ୱିକେଟ୍ରେ ଇଂଲଣ୍ଡକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। 305 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 45ତମ ଓଭରରେ ବିଜୟୀ ହେଲା ଭାରତ। ସବୁଠୁ ଆକର୍ଷଣୀୟ ଥିଲା ବାରବାଟୀରେ ଅଧିନାୟକ ରୋହିତ ଶର୍ମାଙ୍କ ଧୂଆଁଧାର ଶତକ। 76ଟି ବଲ୍ରେ 7ଟି ଛକା ଓ 9ଟି ଚୌକା ମାରି ଧୂଆଁଧାର ଶତକ ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ। ଛକା ମାରି ଶତକ ହାସଲ କଲେ। 90 ବଲ୍ରୁ 7ଟି ଛକା ଓ 12ଟି ଚୌକା ସହ 119 ରନ୍ର ଇନିଂସ ଖେଳିଛନ୍ତି ରୋହିତ ଶର୍ମା। ଦିନିକିଆରେ 32ତମ ଶତକ କରି ପୁଣି ଥରେ ଫର୍ମ ଫେରି ପାଇଛନ୍ତି। ଗତ କିଛି ଦିନ ହେଲା ଫର୍ମରେ ନଥିଲେ ଅଧିନାୟକ ରୋହିତ ଶର୍ମା। କଟକରେ ନିଜର ପୁରୁଣା ଫର୍ମ ଫେରି ପାଇଛନ୍ତି ରୋହିତ ଶର୍ମା। ସେପରି ଶୁଭମନ ଗିଲ୍ 52 ବଲ୍ରୁ ଗୋଟିଏ ଛକା ଓ 9ଟି ଚୌକା ସହ 60 ରନ୍ କରିଛନ୍ତି। ଶ୍ରେୟସ ଆୟର 44 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 41 ରନ୍ ଓ ରବୀନ୍ଦ୍ର ଜାଡେଜା 11 ରନ୍ କରି not out ରହିଛନ୍ତି। ସେପଟେ କିନ୍ତୁ ବାରବାଟୀ ଦର୍ଶକଙ୍କୁ ପୁଣି ଥରେ ନିରାଶ କରିଛନ୍ତି ବିରାଟ କୋହଲି। ମାତ୍ର 5 ରନ୍ କରି ରସିଦଙ୍କ ସ୍ପିନ୍ ଯାଦୁର ଶିକାର ହୋଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 49 ଓଭର 5ଟି ବଲ୍ରେ 304 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜୋ ରୁଟ୍ ଓ ବେନ୍ ଡକେଟ୍ ଅର୍ଦ୍ଧଶତକ କରିଥିଲେ। 305 ରନ୍ ଟାର୍ଗେଟରେ ପଡ଼ିଆକୁ ଓହ୍ଲାଇଥିବା ଭାରତ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଦୁଇ ଓପନର ରୋହିତ ଓ ଶୁଭମନ ଗିଲ୍ ଓପନିଂ ଭାଗିଦାରୀରେ 136 ରନ୍ କରିଥିଲେ। ତେବେ ଗିଲ୍ 60 ରନ୍ କରି ଆଉଟ୍ ହେବା ପରେ ଅଧିନାୟକ ଇନିଂସ ଖେଳିଥିଲେ ରୋହିତ ଶର୍ମା। ବାରବାଟୀ ମ୍ୟାଚ୍ ଜିତି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଜିତି ନେଇଛି team India. Bureau report, 24 News Odia.